ଭାଉଜ,
କଣ ଖାଉଛ? କଣ ଖାଉଛ?
ଚାଲିଯିବି ତ ନିଶ୍ଚୟ। ମୋ ଭାଇକି ଟିକେ ଡାକିଦିଅ, ତାକୁ ଦେଖା କରି ମୁଁ ଚାଲିଯିବି। ତା ପାଖରେ ମୋର ଗୋଟେ ଜରୁରୀ କାମ ଅଛି।
ତାଙ୍କ ସହିତ ତୋର ଦେଖା ହେଇପାରିବ?
ସେମିତି କୁହନି ଭାଉଜ, ସେତିକି ଜରୁରୀ ନଥିଲେ ମୁଁ କେବେ ଆସିନଥାନ୍ତି। ତାକୁ ଦେଖା କରିବା ମୋର ନିହାତି ଦରକାର।
କହିଲି ପରା, ତାଙ୍କ ସହିତ ତୋର ଦେଖା ହେଇପାରିବନି।
କାହିଁକି ଦେଖା ହେଇପାରିବନି? କୋଉଠି ଲେଖା ଅଛି ବଡ ଭାଇକୁ ସାନ ଭାଇ ଦେଖା କରିପାରିବନି? କୋଉ ସମ୍ବିଧାନ ଅଛି ସ୍ତ୍ରୀର ସ୍ୱାମୀ ହେଇଗଲା ପରେ ଭାଇ ଭାଇର ସମ୍ପର୍କ ମରିଯାଏ? ମୋ ଭାଇ ଉପରେ ତମର ଯେତିକି ଅଧିକାର ଅଛି, ମୋ ଭାଇ ଉପରେ ମୋର ମଧ୍ୟ ସେତିକି ଅଧିକାର ଅଛି। ମତେ ଅଟକେଇବାକୁ ତମେ କିଏ?
କଣ କହିଲୁ? ମୁଁ କିଏ ତୁ ଜାଣିନୁ?
ହଁ, ଜାଣିଛି। ତମେ ତା ସ୍ତ୍ରୀ ହେଲେ ମୁଁ ତା ଭାଇ। ତମର ତା ସହିତ 2 ମାସର ସମ୍ପର୍କ, ଆମ ସମ୍ପର୍କ 25 ବର୍ଷର।
ଦେଖ, ସେମିତିରେ ମୋ ମୁଡ୍ ଭଲ ନୁହେଁ। ମତେ ବେଶୀ ବିରକ୍ତ ନ କରି ଚୁପଚାପ ଚାଲିଯା। ତା ନହେଲେ।
ତା ନହେଲେ କଣ କରିବ? କଣ କରିବ ତମେ?
କଣ କରିବି ଦେଖ।
ହଁ, କଣ କରିବ? ନା, ମୁଁ ଯିବିନି। ମୋ ଭାଇକି ଦେଖା କରି ମୁଁ ଏଠୁ ପାଦେ ବି ହଟିବିନି।
କହିଲା ବାହାରେ।
ମୁଁ ଯିବିନି।
ଯିବୁନି?
ଏଇ ତ ମୋ ଭାଇ।
ତୁ ଏଠି କାହିଁକି ଆସିଛୁ? ମୋ ପାଖରେ କି କାମ ଅଛି?
ଭାଇ।
ନାଇଁ, ମୁଁ କାହାର ଭାଇ ନୁହଁ, ମୋର କେହି ଭାଇ ନାହାନ୍ତି।
ତୁ ସେମିତି କହନା ଲୋ ଭାଇ। ଏ ସମୟରେ ଅନ୍ତତଃ ପକ୍ଷେ ତୁ ଏତେ ନିଷ୍ଠୁର ହେଇଯା।
କଣ ହେଲା? ଏବେ ତ ହାଲୋଜିନ୍ ଭଳି ଦାଉ ଦାଉ ହୋଇ ଜଳୁଥିଲୁ, କଣ ପୁରା ବାଗନାଟ ପାଣ୍ଠି ହେଲୁ? ରଜ, ଏଇ ଛୋଟ ଲୋକମାନଙ୍କୁ ଲେସନ ଦେବାକୁ ହେଲେ ତମକୁ ଗୋଟେ କାମ କରିବାକୁ ପଡିବ। ଦିନେ ତମ ଘରର ସବୁ ଲୋକମାନଙ୍କୁ ଡକେଇବି, ତମେ ସେମାନଙ୍କୁ ଜିଅନ୍ତା ଶୁଦ୍ଧି ହେଇ ପଡ। ତା ନହେଲେ ଏମାନେ ଆମକୁ ଶାନ୍ତିରେ ବଞ୍ଚିବାକୁ ଦେବେ।
ଛୋଟ ଗୁଡାଙ୍କର ବଞ୍ଚିବା ମରିବା ସବୁ ସମାନ ହେଇଯାଇଛି ଲୋ ଭାଇ। ଏ ଭାଇ, ଯୋଉଦିନ ତୁ ଆମ ସମସ୍ତଙ୍କୁ ପଛ କରି ଚାଲି ଆସିଛୁ, ସେଇଦିନଠୁ ଆମ ମନ୍ଦିର ସମାନ ଘରଟା ମଶାଣି ପାଲଟି ଯାଇଛି ଲୋ ଭାଇ। ଯାହାକୁ ତୁ ପିଲାଦିନେ ବୋଉ ବୋଲି ଡାକୁଥିଲୁ, ତୋରି କଥା ଭାବି ଭାବି ନ ଖାଇ ନ ପିଇ ନ ଶୋଇ ସେଇ ବୋଉଟା 80 ବର୍ଷର ବୁଢୀ ବୋଉ ପରି ଦେଖାଗଲା। ଯୋଉ ଭାଇଟା ଧନକୁ ବାହାରେ ପକେଇଲେ 10 ମାଇଲ ଦୂରରେ ଥିବା ରଙ୍କିଆ ବୁଢା ବର ଗଛ ଉପରେ ବସିଥିବା ଚଢେଇ ମାନେ ଉଡି ଯାଆନ୍ତି, ସେଇ ଭାଇଟା ତୋରି କଥା ଭାବି ଭାବି ଢୋଲ ପିଟା ଛୋପ କାଠିଟାକୁ ଆଉ ଟାଣ କରି ଧରିପାରୁନି।
ମନୀଷା, ଯେତେ ଶୀଘ୍ର ପାରୁଛ ଦରୱାନ ଗୋଟେ ଶୀଘ୍ର ଏଠୁ ବିଦା କର।
ଏ ଗରିବ ପିଲାଟାକୁ ଏତେ ସମ୍ମାନ ଦେଇନା ଭାଇ। କେହି ଦରବାର ଡାକିବା ଦରକାର ନାହିଁ କି ମତେ ବାହାର କରିବା ଦରକାର ନାହିଁ, ମୁଁ ଆପେ ଆପେ ଚାଲିଯିବି। ହେଲେ ଆଜି ଯଦି ମୁଁ ଏଠୁ ଖାଲି ହାତରେ ଫେରିଯାଏ, ମୁଁ ସତ କହୁଛି ଲୋ ଭାଇ, ଆମେ ସମସ୍ତେ ଭାସିଯିବୁ। ତୁ କଣ ଆମକୁ ଜିଅନ୍ତା ଶୁଦ୍ଧି ହବୁ? ଆମେ ସତକୁ ସତ ସମସ୍ତେ ଜୀବନ ହାରିଦବୁ।
ତୁ ଏଠୁ ଯିବୁ ନା ମୁଁ ତୋ ଆଗରେ ଆତ୍ମହତ୍ୟା କରିଦେବି?
ଭାଇ, ତୁ ମୋ କଥା ଶୁଣୁନୁ କାହିଁକି? ତୁ ଯଦି ସାହାଯ୍ୟ ନ କରିବୁ ଆମ ଘର ନିଲାମ ହେଇଯିବ, ଏ କଥା ତୁ ବୁଝୁନୁ କାହିଁକି?
ତୁ ଏଠୁ ଯାଉନୁ କାହିଁକି?
ଏ ଭାଇ, ତୁ ଏମିତି ବଦଳି ଯାଉନା ରେ ଭାଇ। ତୋର ଏମିତି ରୂପ ବଦଳିବା ଦେଖିଲେ ଗଛ ଉପରେ ଥିବା ବହୁରୂପୀ ଏଣ୍ଡୁଅ ମାନେ ଆତ୍ମହତ୍ୟା କରିଦେବେ। ତୁ ଏମିତି ସ୍ୱାର୍ଥପର ହେଇଯାଆନା ରେ ଭାଇ। ତା ନହେଲେ ଘରର ମୁରବୀ ହେଇବି ଶ୍ରୀମନ୍ଦିରକୁ ସାନ ଭାଇ ଜଗାନାରେ କରିଥିବା ବଳଭଦ୍ର ଠାକୁର ତୋତେ ଦେଖି ଖାଲି ଅନୁତାପ ନିଆଁରେ ଜଳିବେ, ରତ୍ନ ସିଂହାସନ ଛାଡି ବଡ ଦାଣ୍ଡକୁ ଚାଲିଯିବେ।
ଏଇ, କଣ କହିଲୁ? ରଜ ସ୍ୱାର୍ଥପର?
ହଁ, ସ୍ୱାର୍ଥପର। ସ୍ୱାର୍ଥପର ହେଇନଥିଲେ ତା ପାଇଁ ଯୋଉମାନଙ୍କର ସର୍ବସ୍ୱ ଚାଲିଯିବାକୁ ବସିଛି, ତା ପାଇଁ ଯୋଉମାନେ ଦାଣ୍ଡର ଭିକାରୀ ହେବାକୁ ବସିଛନ୍ତି, ଯୋଉମାନଙ୍କ ଘର ଦ୍ୱାର ନିଲାମ ହେବାକୁ ଯାଉଛି, ସେମାନଙ୍କ କଥା ଇଏ ବୁଝୁନି ଯେତେବେଳେ, ଏଇଟା ସ୍ୱାର୍ଥପର ନୁହଁ, ଏଇଟା ଗୋଟା ବେଇମାନ।
ତୋର ଯଦି ଏତେ ସ୍ୱାଭିମାନ, ତାହେଲେ ଟଙ୍କା ପାଇଁ ପର ପାଖରେ ହାତ ପାତୁଛୁ କାହିଁକି?
ଟଙ୍କାଟା ଆମର ନିହାତି ଦରକାର ଭାଉଜ।
ଯଦି ନିହାତି ଦରକାର, ଘରେ ତ ଗୋଟେ ସୁନ୍ଦରୀ ଭଉଣୀ ଅଛି, ତାକୁ ବେଶ୍ୟାପଡ଼ାରେ ବିକି ଦଉନୁ।
ଭାଉଜ! ଦେଖୁଛୁ, ଦେଖୁଛୁ ଭାଇ, ଭାଉଜ କେମିତି ମତେ ମାରୁଛନ୍ତି।
ଯା ବାହାରେ ଏଠୁ।
ମାର, ତୁ ମତେ ଆହୁରି ମାର। ଏ ଭାଇ, ତୁ ବି ମାର, ହେଲେ 5 ଲକ୍ଷ ଟଙ୍କା ଦେ ଲୋ ଭାଇ। ମନେ ପକା ଭାଇ, ସେଇ ଘରଟା ନିଲାମ ହବ ଯୋଉ ଘରେ ଦିନେ ତୋର ଏଙ୍କୁଡ଼ି ଜଳିଥିଲା। ସେଇ ଘରଟା ନିଲାମ ହବ ଯୋଉ ଘର ଅଗଣାରେ ତୁ ବୋଉର ହାତ ଧରି ଚାଲିବା ଶିଖିଥିଲୁ। ମନେ ପକା ଭାଇ, ସେଇ ଘର ଅଗଣାରେ ତୁ ଡିବିରି ଆଲୁଅରେ ପାଠ ପଢି ଆଜି ଡାକ୍ତର ହେଇଛୁ, ଡାକ୍ତର।
ଇଏ ଛୋଟ ଗୁଡ଼ାକୁ କଥା ଅପେକ୍ଷା ମାଡ଼ ବେଶୀ ଦରକାର। ଆଁ, ତୁ
ତମ ଗୋଡ଼ ଧରୁଛି ଭାଉଜ।
କହିଲି, ଅଛୁଆଁ କହିଲ, ମୁଁ ନୀରବ ରହିଲି। ଗୋଟାଏ ପ୍ରଶ୍ନ ପଚାରିବି, ଉତ୍ତର ଦବ ଭାଉଜ? ମତେ ଛୁଇଁଦେଲେ ତମେ ଗୋବର ପାଣି ପିଇବା କଥା କହୁଛ। ସତ କହିଲ, ମୋ ଭାଇ ପାଖରେ ଯେତେ ଥର ବସୁଛ, ଦେହକୁ ଦେହ ବଦଉଛ, ତମେ କଣ ସେତେ ଥର ଗୋବର ପାଣି ପିଉଛ?
ପ୍ରତାପ, ଯେତେ ଶୀଘ୍ର ପାରୁଛ ଏଇଟାକୁ ବି ବିଦା କର। ନହେଲେ ସେଇଆ।
ଭାଇ, ଟଙ୍କା ନଦେଲେ ମୁଁ ଯିବିନି।
ଟଙ୍କା ମୁଁ କୋଉଠୁ ଆଣିବି ଯେ?
ତୁ ଟଙ୍କା ଦେ ଭାଇ, ତୁ ଟଙ୍କା ଦେ, ତୁ ଟଙ୍କା ଦେ।
ମତେ କାହିଁକି ବିରକ୍ତ କରୁଛୁ? ଟଙ୍କା।
ଭାଇ, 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 ଦେଖ ଦେଖ ରେ ଦୁନିଆ ବାଲା, ନୀଳ ରଙ୍ଗରେ ରଙ୍ଗୀନ ହେଇ ଶୃଗାଳ ଛୁଆଟା କେମିତି ଜଙ୍ଗଲର ରାଜା ପାଲଟି ଯାଇଛି, ରାଜା। ହେଲେ ମନେ ରଖ ଭାଇ, ଏ ଦିନ ସରିବ, ରାତି ଆସିବ, ଆଉ ସେତେବେଳେ ଶୃଗାଳ ଛୁଆଟା ନିଶ୍ଚୟ ଭୁକିବ। ଭୁକେ। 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 ଆଉ ସେତେବେଳେ ଏଇମାନେ ଯୋଉମାନେ ତତେ ରାଜାର ଆସନ ଦେଇ ପୂଜା କରୁଛନ୍ତି, ସେଇମାନେ ତତେ କାମୁଡ଼ିବାକୁ ଗୁଡ଼େଇବେ। ଆଉ ଠିକ ସେତିକି ବେଳେ ଏଇ ଶୃଗାଳ ମାନେ ହିଁ ତତେ ବଞ୍ଚେଇବେ। ହେଲେ ଦୁଃଖ ଏତିକି, ସେତେବେଳକୁ ତୋ ବଡ ଭାଇ ଶଙ୍କର ନାୟକଟା ମରିଥିବ କି ବଞ୍ଚିଥିବ ଜଣା ନାହିଁ, ଆଉ ତୋର ଏ ଭାଇଟା ତୋ ପାଖରେ ଥିବ କି ନାହିଁ ଜଣା ନାହିଁ। ଭାଇ, ଭାଇ, ବାହାର ଏଠୁ।
ବାହାର କରୁଛି।
ଶେଷ ଥର ପାଇଁ କହୁଥିଲି ଭାଇ, ଥରେ ଚିନ୍ତା କର। ରାତି ପାଇଲେ ବୁଲି ବୁଲି ଡେଙ୍ଗୁରା ବାଲା ଡେଙ୍ଗୁରା ପିଟିବ।
ଶୁଣ ଶୁଣ ଶୁଣ, ଆସନ୍ତାକାଲି ଶଙ୍କରା ନାୟକର ଘର ନିଲାମ କରାଯିବ।
ତୁ ସହିପାରିବୁ? ତୋ ଛାତି ସହିପାରିବ ଯେତେବେଳେ ଆମ ଘରକୁ ଆଉ କିଏ ନେଇଯିବ? ତୋ ଅବୁଝା ଆଖିର ଅବୁଝା ଲୁହକୁ ତୋ ପଲଙ୍କର ଦାମିକା ଗଦି କଣ ଶୋଷି ନେଇପାରିବ?
ନିଲାମରେ ଭାଗ ନେବାକୁ ଚାହୁଁଥିବା ଲୋକ ଆସନ୍ତାକାଲି ଶଙ୍କରା ନାୟକର ଘର ନିକଟରେ ଦିନ